ଜୟ ଜଗନ୍ନାଥ, ନମସ୍କାର। ଆଜି ଆମର ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ ତରଫରୁ ଆଜି ଜାଗରଣ ପାଇଁ ଏକ ବୈଠକ ହେଇଥିଲା। ଏଥିରେ ଆମର ବେଲେଶ୍ୱର ଭାଇ ଆସିଥିଲେ ଏବଂ ପାଖାପାଖି 70-80 ଜଣ ଆମର ଭାଇମାନେ ସବୁ ଆସିଥିଲେ। ବୈଠକ ହେଲା ଏବଂ ଆଗାମୀ ଦିନରେ କେମିତି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ କ୍ଷେତ୍ରରେ ଶାଖା ଲାଗିବ ଏବଂ ଯୋଗ ପାଇଁ ସୁଯୋଗ ସୃଷ୍ଟି ହେବ ଏବଂ ସବୁବେଳେ କେମିତି ଆମେ ଲୋକମାନଙ୍କ ପାଇଁ, ସମାଜ ପାଇଁ କାମ କରିପାରିବା, ଆଗକୁ ସଂଗଠନ କେମିତି ବଢ଼ିପାରିବ ଏବଂ ପ୍ରତ୍ୟେକ ପରିବାରରେ ଗୋଟେ ଗୋଟେ ଗଛ ଆମେ ଦେବୁ, ମା ନାଁରେ ଗଛଟି ଲଗାହେବ, ତାର କେମିତି ବ୍ୟବସ୍ଥା ହେବ, ଏସବୁ ବିଷୟରେ ଡିସ୍କସନ୍ ହେଲା। ବହୁତ ସୁନ୍ଦର ଭାବେ ଡିସ୍କସନ୍ କରାଗଲା ଏବଂ ପ୍ରତି ମାସରେ କେମିତି ଆମେ ଗୋଟେ ବୈଠକ ବିଭିନ୍ନ ଗାଁରେ ବା ବିଭିନ୍ନ ପଞ୍ଚାୟତ ହେଡ଼କ୍ୱାର୍ଟରରେ କରିବା ପାଇଁ ନିଷ୍ପତ୍ତି ବି ନିଆଗଲା ଏବଂ ଆଗକୁ ଆମ ସଂଘ କେମିତି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବହୁତ ଲୋକମାନଙ୍କୁ ସାଙ୍ଗରେ ନେଇକି ପାରିବ ନେବ। ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିକି ଯାଇଥିଲେ ଯେ ଖଣ୍ଡପଡ଼ାରେ ରେଳ ଗାଡ଼ି ଗଡ଼ିବ। ବହୁତ ବଢ଼ିଆ ସୁନ୍ଦର କଥା, ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ସେଥିପାଇଁ ସାଧାରଣ ଲୋକମାନଙ୍କୁ ଯେତେବେଳେ ଇଲେକ୍ସନ୍ ସମୟରେ ଆମେ କହିଥିଲୁ ଏବଂ ଲୋକମାନେ ବହୁତ ଖୁସି ହେଇକି ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଗ୍ରହଣ କରିଥିଲେ ଏବଂ ଭୋଟ ମଧ୍ୟ ଦେଇଥିଲେ, ଏଠି ମଧ୍ୟ ନିର୍ବାଚିତ କରିଥିଲେ ଏବଂ ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ଆମ ମାନ୍ୟବର ମନ୍ତ୍ରୀ ପୁଣି ଥରେ ଖଣ୍ଡପଡ଼ା ଆସିବେ ଏବଂ ଖୁବ୍ ଶୀଘ୍ର ରେଳ ପ୍ରକଳ୍ପ ଆରମ୍ଭ ହେବା ପାଇଁ ଆମେ ଯାହା ଭାବୁଛୁ, ତାହା ନିଶ୍ଚିତ ଭାବରେ ସେ।